ଏହି ସ୍ଥାନରେ ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀ ସ୍ୱୟଂ ମହାଶୂନ୍ୟବାସୀ ପରମାତ୍ମା ପରମବ୍ରହ୍ମ ହିଁ ଏ ସ୍ଥାନରେ ବିରାଜମାନ କରିଥିଲେ। ଏହି ସ୍ଥାନ ହେଉଛି ପବିତ୍ର ସ୍ଥାନ। ତତ୍ ସାଙ୍ଗରେ ବ୍ରହ୍ମବୋଧ ଜୟକୃଷ୍ଣ ବାବାଙ୍କ ଆନୁକୂଲ୍ୟରେ ଏ ସ୍ଥାନ ଆଜି ଶୋଭା ପାଉଅଛି। ଏହି ସ୍ଥାନରେ ପ୍ରାୟ ଆଜକୁ 20-30 ବର୍ଷ ଧରି ଏହି ଅନୁଷ୍ଠାନ ବ୍ରହ୍ମଧ୍ୱନି ସ୍ଥାପନ, ବାଲ୍ୟଲୀଳା ଏବଂ ଲୋକମାନଙ୍କର ମଙ୍ଗଳ ନିମନ୍ତେ ପରମାତ୍ମା ପରମ ବ୍ରହ୍ମଙ୍କ ପାଖରେ ପ୍ରାର୍ଥନା, ବିଶ୍ୱଜଗତର କଲ୍ୟାଣ ନିମନ୍ତେ ଆଦିଭୌତିକ ଦୈବିକ ଆଦିଦୈବିକ ଦୈବିକ ଆଧ୍ୟାତ୍ମିକ ତାପରୁ ମୁକ୍ତ ହେବା ପାଇଁ, ଏହି ଜଗତ ମଙ୍ଗଳ ନିମନ୍ତେ ଏହି ସ୍ଥାନ ଆଜି ପ୍ରାର୍ଥନା କରାଯାଉଛି। ସମସ୍ତଙ୍କର ମଙ୍ଗଳ ନିମନ୍ତେ, ବିଶ୍ୱଜଗତର ମଙ୍ଗଳ ନିମନ୍ତେ ଆଜି ଏହି ସ୍ଥାନ ଆଜି ଏଇ ଦିବସ ପାଳିତ ହେଉଛି।
ଅତି ସୁନ୍ଦର ଭାବରେ ମଧ୍ୟ ଲେଖିଛନ୍ତି। ମହିମା ସ୍ୱାମୀଙ୍କର ଆବିର୍ଭାବର ବହୁ ଶହ ବର୍ଷ ପୂର୍ବରୁ କ'ଣ ଲେଖିଛନ୍ତି? ଦିନ କଳିଯୁଗ ଭୋଗ ଅନ୍ତେ ରାମ ହରି ଜନମିବେ ନଦିଆ ଯେ ନବଦ୍ୱୀପ ପୁରୀ, ଶଚୀ ଗର୍ଭେ ଜାତ ହେବେ ଚୈତନ୍ୟ ନିତାଇ, ତାରିବେ ପାଷାଣ୍ଡ ନିଜ ନାମ ଧର୍ମ ଦେଇ। ତହୁଁ କିଛି ଦିନେ ପ୍ରଭୁ ଯିବେ ନିଜ ଧାମ, ତାଙ୍କ ପଛେ ଲୁପ୍ତ ହେବ ନାମ ଯେ କୀର୍ତ୍ତନ। ପୁଣି କଳି ପାପ ଭାରା ହୋଇବ ପ୍ରବଳ, ଅଯୋନି ସମ୍ଭୂତ ହେବେ ବୁଦ୍ଧ ଅବତାର, ଅଯୋନି ସମ୍ଭୂତ ହେବେ ବୁଦ୍ଧ ଅବତାର। ଯୋଗୀ ବେଶ ଧରିଥିବେ କପିଳାସ ସ୍ଥାନ, ବିନାରରେ ତହିଁ ନେବେ କିଛି ଦିନ। ତହୁଁ ବୁଲି ସ୍ୱାମୀ ମହାବାହୁ ମହି ବୋଲି ସ୍ୱାମୀ ମହାବାହୁ ସତ୍ୟ ଧର୍ମ ଯାଚୁଥିବେ ନ ଛୁଇଁବେ କେହୁ। ଏକମାତ୍ର ଭୋଇ କିଛି ମହିମା ବଖାଣି, ଭୋଇ ମାନେ ଭୀମ ଭୋଇ, ଏକମାତ୍ର ଭୋଇ କିଛି ମହିମା ବଖାଣି, ଥୋକାଏ ଜ୍ଞାନ କହିବେ ପ୍ରଭୁଠାରୁ ଶୁଣି। ଏ ରଚନା, ଏଇ ଭାବ ଆଜି ପ୍ରମାଣ କରୁଛି ମହିମା ସ୍ୱାମୀ ସ୍ୱୟଂ ଶୂନ୍ୟ ପୁରୁଷ ପରମ ପରମାତ୍ମା ଗୁପ୍ତ ପ୍ରବୁଦ୍ଧ ସନ୍ନ୍ୟାସୀ ବେଶରେ ଏ ଧର୍ମ ପ୍ରଚାର କରିଛନ୍ତି। ଏବଂ ଏ ଧର୍ମ କୌଣସି ସୀମିତ କୌଣସି ଲୋକର, ଜାତିର, ଦେଶର ନୁହେଁ, ସମଗ୍ର ବିଶ୍ୱର ଧର୍ମ, ଯାହା ମାନବ ଧର୍ମ, ଯାହା ଆମ ଭିତରେ ଅଛି, ବାହାରେ ଅଛି, ସବୁଆଡ଼େ ଅଛି। ତେଣୁ ସେଇ ଧର୍ମରେ ଆମେ ସମସ୍ତେ ଅନୁପ୍ରାଣିତ ହେବା ଏବଂ ମହିମାରେ ମହିମାନ୍ୱିତ ହୋଇ ମହିମା ଧର୍ମକୁ ବ୍ୟାପକ କରିବା। ଗୁରୁ ବ୍ରହ୍ମ ମହିମା ଅଲେଖ।